ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର 2 ନମ୍ବର ଦିନେ ମହାରାଜ କଂସ ନଗର ବୁଲି ପ୍ରଜାଙ୍କର ଭଲମନ୍ଦ ବୁଝିଛନ୍। ସ୍ଥାନୀୟ ଲୋକମଣ୍ଡପ ପଡ଼ିଆଠାନେ ଦର୍ଶକର ମନୋରଞ୍ଜନ ଲାଗି ରଙ୍ଗମହଲର ଉଦ୍ଘାଟନ କରିଛନ୍। ସେଠି ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କର ଅଷ୍ଟମ ଗର୍ଭନୁ ଜନ୍ମ ନେଇଥିଲା ବେଲକେ କଂସରେ ଡରେ ବସୁଦେବ କୃଷ୍ଣଙ୍କୁ ନେଇକରି ଗୋପପୁର ଯାତ୍ରା କରିଛନ୍। ଆର୍ ଯଶୋଦା କୁଲେ କୃଷ୍ଣଙ୍କୁ ଧୋଇ ଦେଇକରି ବିଜଲି କନ୍ୟାଙ୍କେ ଧରି ମଥୁରା ଫେରିଛନ୍। ଜମୁଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ମହାରାଜଙ୍କର ଶାସନେ ଥରହର ମଥୁରା। ଇ ଭିତରେ ଆକର୍ଷଣ ସାଜିଛେ ମହାରାଜଙ୍କର ନଗର ବୁଲା। ନଗର ବୁଲା ବେଲକେ ମହାରାଜକୁ ସ୍ୱାଗତ ଜଣାଇଛନ୍ ବରଗଡ଼ବାସୀ। ତେହେରୁ ମନୋରଞ୍ଜନ ଲାଗି ଲୋକମଣ୍ଡପ ପଡ଼ିଆଠାନେ କଲେକ୍ଟର ଆଦିତ୍ୟ ଗୋୟଲ ଆର୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ବିଜେପୁର ବିଧାୟକଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟିତ ହେଇଛେ। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାର୍ଥକୀଙ୍କୁ ଦେଇକରି ଫି ଦିନ ରାଜ ତଥା ରାଜବାହାରର କଳାକାରଙ୍କ ନାଚ ପରିବେଷଣ ଲାଗି ଆଦେଶ ଦେଇଛନ୍ ମହାରାଜ। ତେହେରୁ ରାଜ ଦରବାର କେ ଫିରି ମାତା ଇନ୍ଦୁମତୀଙ୍କର ଆଡ଼କେ ହେଇଥିବାର ଅତ୍ୟାଚାରର ପ୍ରତିଶୋଧ ନେବାର ଲାଗି ହତ୍ୟା କରିଛନ୍ ଦୁର୍ମିଲାସୁ ରାକ୍ଷସକୁ। ତେବେ ନିଜର ସୁରକ୍ଷା ଲାଗି ମହର୍ଷି ନାରଦଙ୍କର ପାଶୁ ବୀଜମନ୍ତ୍ର ନେଇକରି ଚାଣୁର ମୁଷ୍ଟିକକେ ଆବାହନ କରିଛନ୍ ମହାରାଜ କଂସ।
ବହୁତ ବଢ଼ିଆ ଲାଗୁଛେ, ଆସିକରି ବହୁତ ଖୁସ ଲାଗୁଛେ। ଆଉ ବହୁତ ଆମର ଭିଡ଼ ବି ଜମିଛନ୍। ଆଉ ଦର୍ଶକ ମାନେ ତ ଦେଖିପାରୁଥିବେ, ଦର୍ଶକ ମାନଙ୍କର ବହୁତ ଭିଡ଼ ଲାଗିଛେ। ଆଉ ଆମର ରଙ୍ଗମହଲଟା ପୁରା ତ ଚମକି ପଡୁଛେ, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଦେଖିକରି ବହୁତ ବଢ଼ିଆ ଲାଗୁଛେ। ଆମର ବରଗଡ଼ବାସୀ ଲାଗି ତ ଏଇଟା ଗୋଟେ ଗର୍ବର କଥାଟିଏ।
ଗୋଟେ ଆଡ଼େ ବଢୁଛେ କଂସର ଅତ୍ୟାଚାର, ତ ଆର ଆଡ଼େ ମଥୁରାବାସୀଙ୍କର ଉଦ୍ଧାର ଲାଗି ମାତା ଦେବକୀଙ୍କର ଅଷ୍ଟମ ଗର୍ଭନୁ ଜନ୍ମ ନେଇଛନ୍ ଭଗବାନ କୃଷ୍ଣ। ତେରୁ ସ୍ଥାନିତ ହେଇଛେ କୃଷ୍ଣଙ୍କର ଗୋପପୁର ଗମନ। ବସୁଦେବ ଯମୁନା ପାର ହେଇକରି ନନ୍ଦଭବନ କେ ପହଞ୍ଚି ସେଠାନେ ଯଶୋଦାଙ୍କର କୁଲେ ଶ୍ରୀକୃଷ୍ଣଙ୍କୁ ଥୋଇ ଦେଇ ଶିଶୁକନ୍ୟା ସାଙ୍ଗେ ପ୍ରତ୍ୟାବର୍ତ୍ତନ କରିଛନ୍ ମଥୁରା ନଗରୀକେ। ଏ ଚିତ୍ରକେ ବେଶ ଉପଭୋଗ କରିଛନ୍ ମଥୁରାବାସୀ ଆର୍ ଦର୍ଶକ।
ଏବେ ମୁହିଁ ଯମୁନା ନଦୀର ତୀରରେ ଡାକୁଅଛି ସେହି ଶଙ୍ଖ ଚକ୍ର ଗଦା ଧାରୀ ବିଶ୍ୱ। ଯମୁନା ନଈ ଦୁଇ କୂଳ ଖାଉଛି, କେମନ୍ତେ ପାରି ହେବି ମୁହିଁ ଏଇ ଯମୁନା ନଈକୁ? ଆଗରେ ଏଇ ଯମୁନା ନଈ ଯେ ମାଡ଼ି ଆସୁଅଛି। ଏ ବିଶ୍ୱ ନିୟନ୍ତା, ତୁମେ ରକ୍ଷା କର ତୁମର ସୃଷ୍ଟିକୁ। ଯାଉଛି ମୁଇଁ ଏବେ ଯମୁନା ନଦୀ କୂଳେ।
ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେଉଛନ୍ତି ସ୍ୱୟଂ ନାରାୟଣ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଅବତୀର୍ଣ୍ଣ ହୋଇଅଛନ୍ତି ଏ ଧରା ପୃଷ୍ଠରେ। ଯେତେବେଳେ ଯାଇଥିଲି ମୃଗୟା ବିନୋଦେ, ସେତେବେଳେ କହିଥିଲେ ସପ୍ତ ଋଷି ମତେ, ରେ ଉଗ୍ରସେନ, ତୋର କନ୍ୟା ଦେବକୀ ଗର୍ଭରୁ ସ୍ୱୟଂ ନାରାୟଣ ହୋଇବେ ଜନମ। ପ୍ରକୃତରେ ଆଜି ବସୁଦେବ ତମ୍ବା ଖର୍ପରା ଉପରେ ନେଇ ଯାଉଥିବା ସ୍ୱଜାତ ସନ୍ତାନ ହେଉଛନ୍ତି ସେଇ ଗୋଳକ ବିହାରୀ ବିଷ୍ଣୁ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଧନୁଯାତ୍ରାର 3 ନମ୍ବର ଦିନେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବଙ୍କର ଦର୍ଶନ ସାଙ୍ଗେ ବିଜଲି କନ୍ୟାର ଶୂନ୍ୟବାଣୀ, ନାରଦଙ୍କର ପରାମର୍ଶ ନେ କଂସଙ୍କର ଦ୍ୱାରା ଗୋପପୁରକେ ପୁତନା ରାକ୍ଷସୀଙ୍କର ସାଙ୍ଗେ ଷଡ଼ମଲ୍ଲ ପ୍ରେରଣ, ଆର ଆଡ଼େ ଗୋପପୁରେ କୃଷ୍ଣ ଜନ୍ମ ଆନନ୍ଦୋତ୍ସବ ସାଙ୍ଗେ ଗୋପପୁର ଲୀଳା ଦେଖବାରକେ ମିଲବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।